This video is powered by Prince Hotel and Restaurant.
ଝାରସୁଗୁଡ଼ାରେ ଓଡ଼ିଆ ଚଳଚ୍ଚିତ୍ର ପ୍ରଥାର ପୋଷ୍ଟର ଚିରା ଘଟଣା। ଅଭିନେତା ମନୋଜ ମିଶ୍ରଙ୍କ ନାଁରେ ଏତଲା ଦେଲେ ପ୍ରଥା ଚଳଚ୍ଚିତ୍ରର ପ୍ରଯୋଜିକା। ଆଗକୁ ଆଗକୁ ବଢ଼ି ଚାଲିଛି ଓଡ଼ିଆ ସିନେମା ଜଗତରେ କଳି। ଝାରସୁଗୁଡ଼ା ସହରସ୍ଥିତ ଶିବା ମଲ୍ଟିପ୍ଲେକ୍ସଠାରେ ଶୁକ୍ରବାର ଦିନ ଓଡ଼ିଶା ସିନେମା ପ୍ରଥାର ପ୍ରିମିୟର ଶୋ ଚାଲିବାର ଥିଲା। ହେଲେ ଶୋ ଆରମ୍ଭ ହେବା ପୂର୍ବରୁ କୋଶଲ ସେନା ପକ୍ଷରୁ ଶିବା ମଲ୍ଟିପ୍ଲେକ୍ସରେ ଲାଗିଥିବା ପ୍ରଥା ସିନେମାର ସମସ୍ତ ପୋଷ୍ଟର, ବ୍ୟାନର ଚିରି ଦିଆଯାଇଥିଲା। ଏନେଇ ସିନେମାର ପ୍ରଯୋଜିକା ତଥା ଅଭିନେତ୍ରୀ ସାନଲିସା ପଟେଲ ସମସ୍ତଙ୍କୁ ସୋସିଆଲ ମିଡିଆରେ ଅନୁରୋଧ କରିଥିଲେ ଯେ ପୋଷ୍ଟର, ବ୍ୟାନର ନ ଚିରି ଲୋକଙ୍କୁ ସିନେମା ଦେଖିବାକୁ ଦିଅନ୍ତୁ ବୋଲି। ହେଲେ ଏବେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ପ୍ରଯୋଜିକା ସାନଲିସା ପଟେଲ ଅଭିନେତା ମନୋଜ ମିଶ୍ରଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି।
ସ୍ପେସିଫିକଲି ମନୋଜ ମିଶ୍ରଙ୍କର ଟିମ୍ ଯେଉଁମାନେ ସେଠି ଆସିଥିଲେ, ସେମାନେ କହୁଥିଲେ ପ୍ରଥା ଓହ୍ଲାଯାଉ, ମାଇଣ୍ଡ ଗେମ୍ ଲଗାଯାଉ। ଆଉ ସେଠି ମାଇଣ୍ଡ ଆଜି ବୁକ୍ ମାଇ ଶୋରେ ମାଇଣ୍ଡ ଗେମ୍ର ଅପସନ୍ ଝାରସୁଗୁଡ଼ାରେ ଆସିଲା, କାଲିଠୁ ପ୍ରଥାର ଅପସନ୍ ହଟି ଯାଇଥିଲା। ତ ଏଠି ମନୋଜ ମିଶ୍ର ଦାଦାଙ୍କୁ ମୁଁ କହିବି କି ମୋର କ'ଣ ଭୁଲ ଥିଲା, କାହିଁକି ପ୍ରଥା ଉଠିଲା ଆଉ ମାଇଣ୍ଡ ଗେମ୍ ସେଠି ଲଗା ହେଲା। ତାପରେ ପ୍ରଡ୍ୟୁସର ଆସୋସିଏସନର କେହି ବି ଏବେ ପର୍ଯ୍ୟନ୍ତ ଗୋଟେ କଲ୍ କରିନାହାନ୍ତି। ମୁଁ ତାପରେ କଲ୍ କରିକି କହିଲି, ସେମାନେ ହୁଁ ହାଁ ହୁଁ ହାଁ ବୋଲି ଜବାବ ଦେଲେ। ଯିଏ ଆମର ଚେୟାରପର୍ସନ ଅଛନ୍ତି, ସେ କହିଲେ ମୁଁ ଦିଲ୍ଲୀରେ ଅଛି, ଆପଣ କଥା ମୁଁ ତାଙ୍କ ନାଁଟା ଜାଣିନି, ଯୁଗଲ ଦେବତା। ଯୁଗଲ ଦେବତା ସେ କହିଲେ କି ମୁଁ ଦିଲ୍ଲୀରେ ଅଛି, ଆପଣ ଏଇ ନମ୍ବରରେ କଥା ହୁଅନ୍ତୁ। କଲ୍ କଲା ବେଳକୁ ଆର ନମ୍ବରରେ ସେ କହୁଛନ୍ତି କି ଆପଣ ପଠେଇ ଦିଅନ୍ତୁ। ପୋଲିସ ଏଫଆଇଆର୍ କପିଟା ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ପୋଲିସ ଏଫଆଇଆର୍ କପି। ଏଠି ମନୋଜ ମିଶ୍ର ଆଉ ତାଙ୍କ ସପୋର୍ଟରଙ୍କ ନାଁରେ ଅଭିଯୋଗ। ଏଇ ଘଟଣା ମାନେ ଉଠେଇବା ପଛରେ ମୁଁ ଭାବୁଛି କମ୍ପ୍ଲିଟଲି ମନୋଜ ମିଶ୍ର ଆଉ ତାଙ୍କର ଟିମ୍ ସପୋର୍ଟର ମାନଙ୍କର ହିଁ ହାତ ଅଛି। ମୁଁ ଝାରସୁଗୁଡ଼ାରୁ ମୋତେ ନ୍ୟୁଜ୍ଟା ଆସିଲା। ଆଉ ମୁଁ ଯେହେତୁ ପର୍ଟିକୁଲାରଲି ଝାରସୁଗୁଡ଼ାର, ମୋ ରିଲେଟିଭ୍ସ ଫ୍ୟାମିଲି ମାନେ ସମସ୍ତେ ଝାରସୁଗୁଡ଼ାରେ ରୁହନ୍ତି, ତ ସେ ଝାରସୁଗୁଡ଼ାରୁ ନ୍ୟୁଜ୍ଟି ମୁଁ ପାଇଛି। ସେ ସବୁ ଜିନିଷ ମୁଁ ଫାର୍ଷ୍ଟରୁ କହିଲି, ସେ ସବୁ ଜିନିଷ କ'ଣ ବାଦ ବିବାଦ, ସେସବୁ ଜିନିଷ ନା ମୁଁ ଜାଣିଛି ନା ମୁଁ ସେ ବିଷୟରେ କିଛି ଷ୍ଟେଟମେଣ୍ଟ ରଖିବି। ମୋତେ ମୋ ସିନେମା ପ୍ରଥାର ନ୍ୟାୟ ଦରକାର। ମୁଁ ତା ପାଇଁ ବସିଛି, ମୁଁ ତା ପାଇଁ ଲଢ଼େଇ କରିବି। ଆଉ ଆପଣମାନଙ୍କୁ ମୁଁ ଏଠି କହିଦେଉଛି, ମୋତେ ପ୍ରଶାସନ, ମୁଁ ଆଜି ଏବେଠୁ ମୁଁ ମୋ ଡିଷ୍ଟ୍ରିବ୍ୟୁଟର ସାଙ୍ଗରେ କଥା ହେଇକି ଆପଣମାନଙ୍କ ସାମ୍ନାରେ କହୁଛି, ମୁଁ ମୋର ପ୍ରଥାକୁ ୱିଡ୍ର କରୁଛି। ଯେବେ ପର୍ଯ୍ୟନ୍ତ ମୋତେ ସରକାରଙ୍କଠୁ ନ୍ୟାୟ ମିଳିବନି, ସରକାରୀ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ କିଛି କରିବେନି, ସେ ପର୍ଯ୍ୟନ୍ତ ମୁଁ ସବୁ ଜାଗାକୁ ଯିବି, ସରକାରଙ୍କ ପାଖକୁ ଯିବି, ଗଭର୍ଣ୍ଣର ହାଉସ୍ ଯିବି, କଲଚରାଲ ମିନିଷ୍ଟରଙ୍କ ସାଙ୍ଗରେ ବସିବି, ସମସ୍ତଙ୍କ ସାଙ୍ଗେ ଲଢ଼େଇବି। ମୁଁ ଗୋଟେ ଝିଅ, ମୋତେ ବହୁତ କଷ୍ଟ ହେଇଛି। ଆମେମାନେ କହୁଛୁ ଏଣ୍ଟରପ୍ରେନର, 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 କ'ଣ ଏସବୁ କ'ଣ ଚାଲିଛି? ଛୋଟ ଛୋଟ ଘରୋଇ ମାନେ ଝଗଡ଼ା ପାଇଁ କି କେତେ କଷ୍ଟ ହୁଏ ଜାଣିଛନ୍ତି? ଯେତେବେଳେ ଗୋଟେ ମେହନତର ପଇସାରେ ସିନେମା କରିବେ। ଆଜି ମୁଁ ବଳି ଚଢ଼ିଛି, କେତେ ଜଣ ଏମିତି ଆଗରୁ ବି ଚଢ଼ିଥିବେ, ଆଉ ଆଗକୁ କେଜାଣି ଆହୁରି କେତେ ଜଣ ଚଢ଼ିବେ। ମୋର ଇଚ୍ଛା ଗୋଟେ ଭଲ ଇଣ୍ଡଷ୍ଟ୍ରି ତିଆରି କରିବା, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇକି ଯିବା ଆମ ସମସ୍ତଙ୍କ କର୍ତ୍ତବ୍ୟ।
ସେ ଏହିସବୁ ଘଟଣା ପଛରେ ମନୋଜ ମିଶ୍ରଙ୍କ ହାତ ରହିଥିବା ଅଭିଯୋଗ କରି ଅନଲାଇନ୍ ମାଧ୍ୟମରେ ମନୋଜ ମିଶ୍ରଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇଛନ୍ତି। ଏହା ସହିତ ଏହି ଘଟଣାର ତୁରନ୍ତ ତଦନ୍ତ କରିବାକୁ ଦାବି କରିଛନ୍ତି ପ୍ରଯୋଜିକା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.